ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଭାଇମାନେ, ମୁଁ ଏବେ ଅଛି ଛାତ ଉପରେ। ତ ଭାଇମାନେ, ଆଜିର ପ୍ଲାନ୍ ହେଲା ଏହା କି ଆଜି ଆମର ଯିବାର ଅଛି କଟକ, କାହିଁକିନା କଟକରେ ବହୁତ ସାରା କାମ ଅଛି। କଟକରେ କିଛି କାମ ସାରିଲା ପରେ ଦେନ୍ ଆଜି ଆମେ ଯିବା ଟିକେ ଦହିବରା ଟିକେ କଟକରେ ଖାଇବା। ଯେହେତୁ କଟକ ଯାଇଛ ଆଉ ଦହିବରା ନ ଖାଇଛ, ଦେନ୍ ମଜା ଆସିବନି। ତ ଆଜି ଯିବା କଟକ, ଗୋଟେ ଦହିବରା ଖାଇବା। ତ କୌଣସି ମାନେ ସ୍ପେଶାଲ୍ ଜାଗାକୁ ଆମେ ଯାଉନୁ, ଯେଉଁଠିକି ଆପଣମାନେ ଭିଡ଼ିଓ ଜାଣିଥିବେ, ଯେମିତିକି ବହୁତ ସାରା ଦହିବରା ଅଛି, ରଘୁ ଦହିବରା ଏମିତି ସବୁ। ତ ଆଜି ଆମେ ଗୋଟେ ଅଣ୍ଡର ରେଟେଡ଼ ପ୍ଲେସ୍କୁ ଯିବା, ଯେଉଁଠିକି ବହୁତ ଭଲ ଦହିବରା ମିଳେ, ଯେଉଁମାନେ କଟକ ଲୋକ ସମସ୍ତେ ଜାଣିଛନ୍ତି କିନ୍ତୁ ଆଉ କେହି ଜାଣିନାହାନ୍ତି। ତ ସେମିତିଆ ଜାଗା ଗୋଟେ ଯିବା, ଯେଉଁଠିକି ଆଜି ଦହିବରା ଟିକେ ମାଡ଼ ଟିକେ ହେବ। ତ ପାଖାପାଖି ଟାଇମ୍ ହେଲାଣି 11:15, 11:30 ଭିତରେ ଆମର ଏଇଠୁ ବାହାରିବାର ଅଛି। ଦେନ୍ କଟକରେ କାମ ବି ସାରିବାର ଅଛି। ତ ଏଇଠୁ ବାହାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା, ତ ଯିବା ଆଉ। ତ ଭାଇମାନେ, ଫାଇନାଲି ଆମେ ବାହାରିଗଲୁ କଟକ ଯିବା ପାଇଁ। ଏବେ ଆମେ ଅଛୁ ରସୁଲଗଡ଼ରେ। ଏଇଟା ହେଉଛି ରସୁଲଗଡ଼ ଓଭରବ୍ରିଜ୍। ଗୋଟେ ରେଟ୍ ହାଫ୍ ଫୁଲ୍ ନେଇଯାଉଛି। ଭାଇ, ଗୋଟେ ପାର୍ସଲ କରିଦେବେ, ପାର୍ସଲ ଗୋଟେ। ଭାଇ, ପ୍ଲେଟ୍ କେତେ?
40 ଟଙ୍କା। ଗୋଟାଏର ପୁରେଇ ଦେବ ଆଳୁଦମ।
ଗୋଟାଏ।
ଗୋଟେ ସେଉ ଦେଇଦେବେ ମାନେ ଗୋଟେ ପାର୍ସଲ କରିଦେବ।
ଖାଇବୁ। ତ ଭାଇମାନେ, ଲୋକେସନଟା ହେଉଛି ଆମର ଦୋଳମୁଣ୍ଡି ଛକରୁ ବାବା ସାଗର ସ୍କୁଲ ଆଡ଼କୁ ଗଲାବେଳେ ଲୋକେସନ୍। ଓକେ। ତ ଭାଇମାନେ, ମୁଁ ଫାଇନାଲି ନେଇକି ପଳେଇ ଆସିଲି ଦହିବରା। ଏବେ ଆମେ ଅଛୁ କଟକରେ। ଏଇଟା ଦେଖିପାରୁଥିବେ ପାର୍ସଲ। ତ ସେଇଠି ଖାଇଥାନ୍ତି, କିନ୍ତୁ ସେଇଠି ଖାଇଲେ ପ୍ରୋବ୍ଲେମ୍ ହେଉଛି, ଫାର୍ଷ୍ଟ ତ କରୋନା ଟାଇମ୍, ସେକେଣ୍ଡ ହେଉଛି ସେଇଠି ଜାଗା ନାହିଁ ବସିକି ଭିଡ଼ିଓ କରିବା ପାଇଁ, ମାନେ ଠିଆ ହେଇକି। ତ ସେଥିପାଇଁ ମୁଁ କହିଲି ଘରେ ନେଇକି ପାର୍ସଲ ଡାଇରେକ୍ଟ ଖାଇବା ଆରାମସେ। ତ ଆପଣମାନେ ଦେଖିଥିବେ ସେଇ ଜାଗାଟା ବହୁତ ମାନେ ଆମର କ୍ରାଉଡ଼େଡ଼ ଏରିଆଟା। ତ ସେଇଟା ହେଉଛି ଆମର ଦୋଳମୁଣ୍ଡିରୁ ଯେଉଁ ବାବା ସାଗର ସ୍କୁଲ ଗୋଟେ ଅଛି, ସେଇ ଭିତରେ ସେ ଯେଉଁ ପଡ଼ିଆଟା ଅଛି, ସେଇଠି ତାଙ୍କର ଦିଅନ୍ତି। ତାଙ୍କ ନାଁ ହେଉଛି ପୂର୍ଣ୍ଣ ଦହିବରା। କଟକରେ ଜାଣିଥିବେ ସମସ୍ତେ ପୂର୍ଣ୍ଣ ଦହିବରା ହିସାବରେ। ଆଉ ରହିଲା ଟାଇମିଂ, ତ ଦିନବେଳେ ସେମାନେ ରହୁଛନ୍ତି, ଇଭିନିଂରେ ବି ରହୁଛନ୍ତି। ତ ଦୋକାନଟା ତ ମୁଁ ଆପଣଙ୍କୁ ଦେଖେଇଲି, ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ପକାଇଦେବି। ତ ମୁଁ ବହୁତ ଥର ସେଠି ଖାଇଛି ଆଗରୁ, ଛୋଟବେଳେ ଯେତେବେଳେ କଟକରେ ଥିଲି ତ ଖାଇଛି ବହୁତ ଥର। ତ ଏବେ ବହୁତ ଦିନ ହେଲାଣି ଖାଇନଥିଲି। ତ ଆଜି ଏତେ ଦିନ ପରେ ନେଇଛି ପାର୍ସଲ୍, ଦେଖିବା କ'ଣ କେମିତି କ'ଣ ଟେଷ୍ଟ। ତ ଖାଇକି ମୁଁ ଆପଣଙ୍କୁ ଜଣାଇବି କେମିତି କ'ଣ ଲାଗିଲା। ତ ଯିବା ଏବେ ଘରକୁ। ଫାଇନାଲି ମୁଁ ଘରେ ପହଞ୍ଚିଗଲି।
ତ ଏବେ ଦହିବରାଟା ଖାଇବା। ତ ମୁଁ ଭାବୁଥିଲି କି ଘରେ ଭିଡ଼ିଓ କରିବି, କିନ୍ତୁ ଘରେ ଯଦି ଭିଡ଼ିଓ କରିବି, ମାନେ ମୋ ଷ୍ଟୁଡ଼ିଓରେ, ତ ସେଠି ଜାଣିଛନ୍ତି ଫ୍ୟାନ୍ ନାହିଁ, ମାନେ ଫ୍ୟାନ୍ ଲଗେଇ ହେବନି। ତ ସେଥିପାଇଁ ମୁଁ କହିଲି ଛାତ ଉପରେ ଆସି ଖାଇବା, ନହେଲେ ଯେଉଁ ଭଳିଆ ଗରମ ହେଉଛି ସେଟା ମରିଯିବି। ତ ସେଥିପାଇଁ ମୁଁ କହିଲି ଛାତ ଉପରେ ଖାଇବା। ତ ସବୁକିଛି ମୁଁ କାଢ଼ିକି ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦେଇଛନ୍ତି। ତ ଦେଖିବା କ'ଣ କ'ଣ ଦେଇଛନ୍ତି ଭାଇନା। ତ ଭାଇମାନେ, ଫାଇନାଲି ମୁଁ ନେଇକି ପଳେଇ ଆସିଲି। ଦେଖିପାରୁଥିବେ, ଏଇଟା ହେଉଛି ପାର୍ସଲଟା। ତ ପାର୍ସଲରେ କ'ଣ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ତ ଆମର ସବୁଠୁ ମେନ୍ ଜିନିଷ ଏଇଟା ହେଉଛି ଆମର ଦହିବରା। ଦେଖିପାରୁଥିବେ, ଏଇଟା ହେଉଛି ଦହିବରା। ଦହିବରାକୁ ଆଗ ରଖିବା, ଦହିବରାକୁ ଫାଷ୍ଟ ଫିଟେଇ ଦେବା। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି କ'ଣ କ'ଣ ଅଛି। ଏଇଟା ହେଉଛି ଆଳୁଦମ, ଯେଉଁଟାକି ପ୍ୟାକ୍ ହେଇକି ଅଛି। ଆ ଭିତରେ ସେଉ ଆଉ ପିଆଜ ଦେଇଛନ୍ତି। ତ ଏତିକି ଜିନିଷ ସବୁକିଛି କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଭାଇମାନେ, ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି ଟେଷ୍ଟ ମୁଁ ଆପଣଙ୍କୁ ସବୁକିଛି ଜଣାଇ କହିବି। ପୂର୍ଣ୍ଣ ଭାଇଙ୍କ ଦହିବରା ଆଳୁଦମ, ପ୍ରାଇସ୍ ହେଉଛି 40 rupees। Address, Google Map link ଅଛି ଡେସ୍କ୍ରିପସନ୍ରେ, ସବୁକିଛି ଡିଟେଲ୍ସରେ ଅଛି। ଯଦି ଜାଣିପାରୁନାହାନ୍ତି, ଭିଡ଼ିଓ ଦେଖିଲେ ଆରାମସେ ଜାଣିପାରିବେ। ତ ଫାଷ୍ଟ ଖାଇବା। ହର ହର ମହାଦେବ। ଷ୍ଟାର୍ଟିଂରେ ହିଁ ଗୋଟେ ପୋଦିନା ପତ୍ର ପଡ଼ିଲା, ବହୁତ ଟେଷ୍ଟି। ଯାହା ବି କୁହନ୍ତୁ, କଟକର ଆପଣ ଯେତେ ଦହିବରା ଖାଇବେ ଆଉ ଭୁବନେଶ୍ୱର ଯେତେ ଦହିବରା ଖାଇବେ ଆଉ କଟକର ଖାଇବେ, ପୁରା ଟେଷ୍ଟ ଡିଫରେଣ୍ଟ। ମାନେ କଟକର ସବୁ ଦହିବରା ଟେଷ୍ଟ ପୁରା ଅଲଗା। ତାଙ୍କ ସେଉ, ତାଙ୍କ ପିଆଜ, ସବୁ କିଛି ଗୋଟେ ଅଲଗା ପ୍ରିପାରେସନ୍। ଏଇଟା ହେଉଛି ବରାଟା, ଭଲ ଲାଗୁଛି। ତାଙ୍କର ଆଳୁଦମଟା ହିଁ ଅଧିକା ଟେଷ୍ଟି ଲାଗୁଛି ମୋତେ। ଆଳୁଦମରେ ଯେଉଁ ପିଆଜ ଆଉ ଯେଉଁ ପୋଦିନା ପତ୍ର, ଧନିଆ ପତ୍ର ମିଶେଇକି ପକେଇ ଦେଇଛନ୍ତି କାଟିକି, ତା ଟେଷ୍ଟଟା ପୁରା ଖସ କରିଦେଉଛି। ମୁଁ ଏଇଠୁ ବହୁତ ଛୋଟବେଳୁ ବହୁତ ଖାଇଛି। ବଢ଼ିଆ ଟେଷ୍ଟ। ସେଇଠି ଖାଇଲେ କ'ଣ ନା ଆପଣଙ୍କୁ ଗୋଟେ ଯେଉଁ ପତ୍ରରେ ଦେବେ, ମାନେ ଗୋଲ ପତ୍ର ବାଲା ନୁହେଁ, ଯେଉଁ ଗ୍ରୀନ୍ କଲର୍ ପତ୍ର, ଟିକେ ରାଗ ଅଛି। ରାଗ ଦେଇପାଇଁ ଦହି ପାଣିଟା ଅଛି। ବଢ଼ିଆ ଟେଷ୍ଟ। କଟକରେ ତ ଆପଣ ଯେଉଁଠିକି ଯିବେ, ବଢ଼ିଆ ବଢ଼ିଆ ଦହିବରା ଆଳୁଦମ ମିଳିବ। ଟେଷ୍ଟ ସମସ୍ତଙ୍କ ଡିଫରେଣ୍ଟ। ତ ଏମିତି କହିବନି କଟକର ଫେମସ୍ ଏଇଟା, ଏଇଟା, ସେଇଟା, ଏମିତି ନାହିଁ। ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ। ତାଙ୍କର ବି ଡିଫରେଣ୍ଟ ଟେଷ୍ଟ। ତ ଭାଇମାନେ, ଏତିକି ଥିଲା ଜିନିଷ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।